ପବିତ୍ର ଦୋଳପୂର୍ଣ୍ଣିମା ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ଦୋଳପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିରରେ କିଭଳି ନୀତିକାନ୍ତି ଅନୁଷ୍ଠିତ ହେବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମାର୍ଚ୍ଚ 2ରେ ମେଣ୍ଢାପୋଡ଼ି ଏବଂ 3 ତାରିଖରେ ଦୋଳପୂର୍ଣ୍ଣିମା ନୀତି ଉପରେ ବୈଠକରେ ବିସ୍ତୃତ ଆଲୋଚନା ହେବ। ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଦୋଳପୂର୍ଣ୍ଣିମା ଦିନ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ ବୋଲି ପାଞ୍ଜିରେ ଉଲ୍ଲେଖ ରହିଛି। କେବଳ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବାକୁ ଥିବାବେଳେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଦେବନୀତି କରାଯିବ। ଦୋଳପୂର୍ଣ୍ଣିମା ଦିନ ସକାଳ 6ଟା 8ରେ ଦେବନୀତି ନିଷେଧ ଥିବାରୁ ପୂର୍ବଦିନ ବିଳମ୍ବିତ ରାତିରୁ ଶ୍ରୀମନ୍ଦିର ଦ୍ୱାର ଫିଟା ହେବ। ତେବେ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ କିଭଳି ରହିବ ନୀତିକାନ୍ତି, ସେ ନେଇ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆସନ୍ତା ମାର୍ଚ୍ଚ 3 ତାରିଖରେ ପଡୁଛି ଚନ୍ଦ୍ରଗ୍ରହଣ। ତେବେ ସେହିଦିନ ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ରହିଛି ଅନେକ ଗୁଡ଼ିଏ ନୀତିକାନ୍ତି। ସେହିଦିନ ମହାପ୍ରଭୁ ସୁନା ବେଶ ଧାରଣ କରିବେ, ତା ସହିତ ଦୋଳ ବେଦୀକି ମଧ୍ୟ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଧ୍ୟ ଆସିବେ। ତେବେ ଚନ୍ଦ୍ରଗ୍ରହଣ ଯେହେତୁ ପଡୁଛି, କିଭଳି ରହିବ ଦେବନୀତି ଶ୍ରୀମନ୍ଦିରରେ, ବିଶେଷ କରି କେମିତି କରାଯିବ ନୀତିକାନ୍ତି, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା। ଭାଇନା, ସ୍ୱାଗତ କରୁଛି ଆମର ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡୁଛି ଦୋଳ ପୂର୍ଣ୍ଣିମା ଦିନ। ଏଭଳି ବିରଳ ସଂଯୋଗ ବୋଧେ ଆମେ ଏବେ ଦେଖିବାକୁ ପାଉଛେ କି ପୂର୍ବରୁ ଯଦି ଥିବ ତା ଆପଣ ହିଁ ଜାଣିଥିବେ, ଟିକେ ଜାଣିବା।
ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପବିତ୍ର ଦୋଳ ପୂର୍ଣ୍ଣିମା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା। ଯେତେ ପୂର୍ଣ୍ଣିମା ଅଛନ୍ତି, ଦୋଳ ପୂର୍ଣ୍ଣିମା ଏକ ସ୍ୱତନ୍ତ୍ର ପୂର୍ଣ୍ଣିମା ଅଟେ। ଏବଂ ଦୋଳ ପୂର୍ଣ୍ଣିମା ଦିନ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି। ଅନେକ ଶ୍ରୀମନ୍ଦିରରେ ଅନେକ ନୀତି କାନ୍ତି, ସେବା ପୂଜା ବିଧି ବିଧାନର ପରମ୍ପରା ରହିଅଛି। ମହାପ୍ରଭୁ ସୁନାବେଶ ହେବେ, ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସହିତ ମନ୍ଦିର ବେଢ଼ା ପରିକ୍ରମା କରି ଦୋଳବେଦୀରେ ଯାଇ ବିରାଜମାନ କରିବେ। ଦୋଳାୟାମ ଚ ଦୋଳ ଗୋବିନ୍ଦମ। ଏସବୁ କାର୍ଯ୍ୟ ହେବ କିପରି? ଜଗନ୍ନାଥ ଏହା ଯେ ପ୍ରଥମ ଥର ଏପରି ଦୋଳ ପୂର୍ଣ୍ଣିମାରେ ଗ୍ରହଣ ପଡ଼ୁଛି ତା ନୁହେଁ, ଅନେକ ବାର ଏମିତି ମଧ୍ୟ ପଡ଼ିଛି। କିନ୍ତୁ କଥାଟା ହେଲା ସମୟକୁ ନେଇକିରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ବିଧି ବ୍ୟବସ୍ଥା ରହିଅଛି ତାହା ହେଲା ଯେ ପୂର୍ବଦିନ, କାହିଁକିନା ପଞ୍ଚଦିନାତ୍ମକ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ମଧ୍ୟ ଯାତ୍ରା କରିଥାନ୍ତି। ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୋଲିକା ବଦ୍ଧ ମଧ୍ୟ ହୋଇଥାଏ ଚତୁର୍ଦ୍ଦଶୀ ଦିନ। ଦୋଳ ପୂର୍ଣ୍ଣିମା ଦିନ ଚତୁର୍ଥ ଦିନ ପ୍ରାତ ସମୟରୁ, ଅର୍ଥାତ୍ ରାତି 3ଟା 4ଟା ସମୟରୁ ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳାଳତୀ, ବେଶମୈଲମ, ତଡ଼ପ ଲାଗି ହୋଇ ମହାପ୍ରଭୁଙ୍କର ନିତ୍ୟକର୍ମ ସମାପନ ହେବ। ଦାନ୍ତ ଘଷିବେ, କୁଳକୁଞ୍ଚିକା କରିବେ, ଜିଭା ପ୍ରକ୍ଷାଳନ କରିବେ, କରି ମହାପ୍ରଭୁଙ୍କର ପୁନର୍ବାର ତଡ଼ପ ଲାଗି ହେଇ, କାହିଁକିନା ସୂର୍ଯ୍ୟ ଉଦୟ ପୂର୍ବରୁ ଏହି ପ୍ରକାର ନୀତି ମହାପ୍ରଭୁଙ୍କର ଅବକାଶ ନୀତି ପର୍ଯ୍ୟନ୍ତ ବଢ଼ିବ। ସୂର୍ଯ୍ୟ ଉଦୟଠୁ ହାଣ୍ଡି ଛାଡ଼, ଦେବପୂଜା ନିଷେଧ, ପାକ ନିଷେଧ, ଏ ସମସ୍ତ ବିଧାନ ରହିଛି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦେବପୂଜା ହାଣ୍ଡି ଛାଡ଼ ପୂର୍ବରୁ ମହାପ୍ରଭୁ ଅବକାଶ ନୀତି ସମ୍ପନ୍ନ ହୋଇ ତଡ଼ପ ଲାଗି ହୋଇ ଗ୍ରହଣ ଗାମୁଛା ପିନ୍ଧି ମହାପ୍ରଭୁ ବସିବେ, ଦିନ ତମାମ ବସିବେ। 3ଟା 20 ମିନିଟ୍ 17 ସେକେଣ୍ଡରେ ସୂର୍ଯ୍ୟ ଥାଇକିରି ଦିନରୁ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି। ତେଣୁ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ଲାଗିଲା ମାତ୍ରେ ମହାପ୍ରଭୁଙ୍କର ଗ୍ରହଣ ନୀତି ଗୋଟିଏ ସ୍ୱତନ୍ତ୍ର ନୀତି ହୋଇଥାଏ। ଗ୍ରହଣ ମହାସ୍ନାନ, ଗ୍ରହଣ ମହାସ୍ନାନ ପରେ ଖଇକୋରା ଭୋଗ, ତତପରେ ଗ୍ରହଣ ସର୍ବମୋକ୍ଷ ପରେ 6ଟା 47 ମିନିଟ୍ 13 ସେକେଣ୍ଡ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମସ୍ତ ଦୋଳ ନୀତି ଆରମ୍ଭ ହେବ। ଅର୍ଥାତ୍ ଅବକାଶ ପର୍ଯ୍ୟନ୍ତ ନୀତି ହେଇଥିଲା। ଅବକାଶ ପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ହେଲା, ଗ୍ରହଣ ମହାସ୍ନାନ ବଢ଼ିଲେ, ତାପରେ ଗ୍ରହଣ ଭୋଗ ହେଲା, ହାଣ୍ଡି ସର୍ବମୋକ୍ଷ ହେଲା ପରେ 6ଟା 47 ମିନିଟ୍ 13 ସେକେଣ୍ଡ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି, ଏବଂ ଖଇକରା ଭୋଗ ହୋଇ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ନାଭିକଟା ମଣ୍ଡପକୁ ଆସିବେ, ମାଜଣା ହେବେ। ଏପଟେ ଜଗନ୍ନାଥ ମହାପ୍ରଭୁ ଶଙ୍ଖ, ଚକ୍ର, ହଳ, ମୁସଳ, କିରୀଟ, କୁଣ୍ଡଳ, ଚତୁର୍ଧା ମୂର୍ତ୍ତି ଆପାଦ ମସ୍ତକ ପର୍ଯ୍ୟନ୍ତ ସୁବର୍ଣ୍ଣ ଶୃଙ୍ଗାରରେ ଭୂଷିତ ହୋଇ ସୁନାବେଶରେ ରାଜରାଜେଶ୍ୱର ବେଶରେ ଭୂଷଣ ହେବେ। ଏବଂ ମହାପ୍ରଭୁ ଏପଟେ ନାଭିକଟା ମଣ୍ଡପରୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମହାପ୍ରଭୁ ଯାତ୍ରା କରିବେ। ମନ୍ଦିର ପରିକ୍ରମା, ସିଂହାସନ ପରିକ୍ରମା, ଦୋଳବେଦୀ ପରିକ୍ରମା କରି ଦୋଳବେଦୀ ଉପରେ ବିରାଜମାନ କରିବେ। ଏବଂ ଦୋଳବେଦୀ ଉପରେ ମହାପ୍ରଭୁ ଦୋଳଗୋବିନ୍ଦଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ଚନ୍ଦନ ଲାଗି, ସନ୍ଧ୍ୟା ଧୂପ ଏପରି ବିଧି ବ୍ୟବସ୍ଥା ରହିଛି। ଛେରା ପହରା ନୀତି ମଧ୍ୟ ଦୋଳବେଦୀ ଉପରେ ହୋଇଥାଏ। ତ ଏପର ଏ ଯାହା ନୀତି ହେବ, ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ ନୀତି ହେବ ଏବଂ ଗ୍ରହଣର ସର୍ବମୁଖ୍ୟ ପରେ ଗ୍ରହଣ ସମୟରେ ଗ୍ରହଣ ସ୍ନାନ, ଗ୍ରହଣ ଭୋଗ, ଗ୍ରହଣ ସର୍ବମୁଖ୍ୟ ପରେ ଦୋଳ ପୂର୍ଣ୍ଣିମାର ସମସ୍ତ ନୀତି ଏବଂ ଶ୍ରୀମନ୍ଦିରର ସମସ୍ତ ନୀତି, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ସମସ୍ତ ନୀତି ଚାଲିବ। ଏବଂ ସମଗ୍ର ଜନସାଧାରଣ ତେଲ ଲୁଣ ସଂସାର କରୁଥିବା, ଆମର ଗୃହସ୍ଥ ଜୀବନ ଧାରଣ କରୁଥିବା ଏବଂ ଓଡ଼ିଶାର ପୁରପଲ୍ଲୀରେ ଅନେକ ମନ୍ଦିର, କାହିଁକିନା ଦୋଳ ପୂର୍ଣ୍ଣିମା ଗୋଟିଏ ଏପରି ଯାତ୍ରା, ଓଡ଼ିଶାର ପୁରପଲ୍ଲୀରେ ଏହା ଏକ ମହାନ ଯାତ୍ରା ଅଟେ ଏବଂ ପ୍ରତି ଗାଁରେ ମହାପ୍ରଭୁ ଦୋଳକୁ ବାହାରନ୍ତି। ତେଣୁ ଏ ସମସ୍ତ ଲୋକମାନେ ଆମର ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସୂଚନା ଦେଉଛୁ, ସମସ୍ତ ମଠ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ଦୋଳଯାତ୍ରା ପାଇଁ ଯେଉଁ ନୀତିକାନ୍ତି ସମସ୍ତ ଗାଁ ଗହଳିରେ ଅନୁଷ୍ଠିତ ହୋଇଥାଏ, ଏ ସମସ୍ତ ନୀତି ଯାହା କରିଥିବେ ପ୍ରଭୁଙ୍କର ସୂର୍ଯ୍ୟ ଉଦୟ ପୂର୍ବରୁ ନୀତି ସମ୍ପନ୍ନ ହୋଇଥିବ ଏବଂ ଦୋଳକୁ ମହାପ୍ରଭୁ ବିଜୟ ହେବେ। ମହାପ୍ରଭୁଙ୍କର ଗ୍ରହଣ ସର୍ବମୁଖ୍ୟ ପରେ 6ଟା 47 ମିନିଟ୍ 13 ସେକେଣ୍ଡ ପରେ ସମସ୍ତେ ଦୋଳଯାତ୍ରାରେ ମହାପ୍ରଭୁଙ୍କୁ ବାହାର କରିବେ ଏବଂ ସକାଳ 6ଟା ପୂର୍ବରୁ ଆମେ ମଧ୍ୟ ପାକ ଦେବ ଘରମାନଙ୍କରେ ଦେବତା ପୂଜା, ପାକ ରୋଷେଇ ବାସେଇ ସମସ୍ତ ସରିଥିବ ଏବଂ 6ଟା 47 ପରେ ସ୍ନାନ କରି ଶୁଚି ହୋଇ ପୁନର୍ବାର ଦେବତା ନୀତି ହେବ ଏବଂ ଦୋଳଯାତ୍ରାର ସମସ୍ତ ନୀତି ହେବ।
ଶୁଣୁଥିଲେ ଯେ କାହା ପାଇଁକା ଗ୍ରହଣ ଶୁଭ, କାହା ପାଇଁ ଅଶୁଭ। ତେଣୁ ସମସ୍ତେ ଆମେ ମହାପ୍ରଭୁ ପାଇଁ ପ୍ରାର୍ଥନା କରିବା ଯେ ସାରା ସଂସାର ମଙ୍ଗଳ ହଉ ଏବଂ ଗ୍ରହଣ ଯେତେବେଳେ ଲାଗୁଛି ସବୁକିଛି ନୀତିକାନ୍ତି ସୁଚାରୁ ରୂପେ ପାଳନ ହଉ।